ଜମିର କାଗଜପତ୍ର ଚାଷୀଙ୍କ ନାଁରେ, ମାତ୍ର ଏହାକୁ ପାରାଦୀପ ବନ୍ଦର ଏକ କମ୍ପାନୀକୁ ବିକ୍ରି କରିଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ଜମି କିଣିଥିବା କମ୍ପାନୀ। ଘଟଣାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଜମି ପରିଦର୍ଶନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଉକ୍ତ ଜମି ସେମାନଙ୍କ ଜେଜେବାପାଙ୍କ ନାଁରେ ଅଛି, ମାତ୍ର ସେଟଲମେଣ୍ଟ ବେଳେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହାକୁ ନିଜ ନାଁରେ କରିଦେଇଛନ୍ତି। ଏନେଇ ଚାଷୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଏହି ଜମିକୁ ଚାଷୀଙ୍କର ଏବଂ ରେକର୍ଡ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି କୁଜଙ୍ଗ ତହସିଲ ମଧ୍ୟ ନିଜ ରିପୋର୍ଟରେ ଭିତରଗଡ଼ ମୌଜାର ଉକ୍ତ 1785 ଡିସିମିଲର ଜମିକୁ ପାରାଦୀପ ବନ୍ଦର ନିଜ ନାଁରେ କରାଇଥିବା ଦର୍ଶାଇଛନ୍ତି। ରିପୋର୍ଟ ଆଧାରରେ ହାଇକୋର୍ଟ ବନ୍ଦରର ଆବେଦନକୁ ଖାରଜ କରିବା ପରେ ବନ୍ଦର ଜବରଦସ୍ତି ସେଠାରେ କିଛି କଣ୍ଟେନର ପକାଇ ଜମି କିଣିଥିବା କମ୍ପାନୀକୁ ଦଖଲ କରି ନେଇଥିବା ଅଭିଯୋଗ ହୋଇଛି।
ବିଶ୍ୱଜିତ ମିଶ୍ର ଯେ ପାରାଦୀପ ପୋର୍ଟର ଇଷ୍ଟେଟ୍ ଅଫିସର, ସେ ତିନି ଚାରିଟା କଣ୍ଟେନର ଆଣି ସକାଳୁ 8:30ରୁ 9ଟା ଭିତରେ ଏ ଜାଗାରେ ପୁରିବା ପାଇଁ ଚେଷ୍ଟା କଲା। ମୁଁ ଆଜ୍ଞା ତାଙ୍କୁ ବିରୋଧ କଲି, ହାଇକୋର୍ଟ ଅର୍ଡରକୁ ବି ଦେଖେଇଲି, ସେ କୌଣସି ପ୍ରକାର ଶୁଣିଲେନି, ତାକୁ ଯାଇକିରି ଭିତରେ ପକେଇଲେ। ତାପରେ ମୁଁ ଆଇଆଇସିକି 7/2/2025ରେ ଏଫଆଇଆର ଦେଲି, ସେ ବି ତାକୁ ରଖିଲେନି, ଏସପିକି ଜଣେଇଲି, ରଖିଲେନି। ଆମେ ଜାଣିପାରୁନୁ ଆଜ୍ଞା କ'ଣ ଆମର ଦୋଷ, ଚାଷୀମାନଙ୍କର ଦୋଷଟା କ'ଣ?
ଆଜି ଆସିଥିଲେ ଆମର ହାଇକୋର୍ଟ ଚିଫ ଜଷ୍ଟିସ୍ ପଠେଇଥିଲେ ସ୍ପେଶାଲ ଅଫିସର ଜଣେ, ସେ ଜାଗାର ପୋଜିସନ କ'ଣ, ବର୍ତ୍ତମାନ କିଏ ପୋଜିସନରେ ରହିଛି, କ'ଣ ଅଛି, ତାର ତଦାରଖ କରିବା ପାଇଁ। ଲୋକ ନ୍ୟାୟ ପାଇବେ, କାରଣ ଜଣ ପବ୍ଲିକର ପ୍ରପର୍ଟିଟାକୁ ତମେ ଜବରଦସ୍ତି ନେଇପାରିବ ନାହିଁ। ସେ ତହସିଲଦାର ମଧ୍ୟ ଲେଖିଛନ୍ତି ଯେ 1785 ଏକର ଜାଗା ଏ ପାରାଦୀପ ପୋର୍ଟ ଅଥରିଟି ସେଟଲମେଣ୍ଟ ଅଥରିଟିକୁ ଧରିକି ସେ ତାଙ୍କ ନାଁରେ କରିନେଇଛନ୍ତି। ସେ ନିଶ୍ଚୟ ଲୋକମାନେ ତାଙ୍କ ଜାଗା ପାଇବେ।